Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ବଡ଼ିର ରେସିପି। ସମସ୍ତଙ୍କ ଘରେ ତ ପ୍ରାୟତଃ ଶୀତ ମାସେ ବଡ଼ି ପ୍ରସ୍ତୁତ କରାଯାଏ। ଏହାକୁ ଷ୍ଟୋର୍ କରିକି ବର୍ଷ ସାରା ବି ରଖିଥାନ୍ତି। ଆଜିର ମୋର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ନୂଆ ଯଦି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଦୁଇ ପ୍ରକାରର ବଡ଼ି ସେୟାର କରିବାକୁ ଯାଉଛି। ଗୋଟିଏ ଫୁଲ ବଡ଼ି ଆଉ ଗୋଟିଏ ରାଶି ବଡ଼ି। ରାଶି ବଡ଼ିରେ ମୁଁ କଖାରୁ ମଞ୍ଜି ବି ଏଡ଼୍ କରିନେଇଛି। ଦେଖିବେ ଆପଣମାନେ ମୁଁ କେମିତି ଏହାକୁ ପ୍ରସ୍ତୁତ କରେ। ମୁଁ ଦେଖନ୍ତୁ ଏଠି 2 କପ୍ ବିରି ନେଇଛି। ଚୋପା ଛଡ଼ା ବିରି ମୁଁ ନେଇଛି। ଆପଣ ଆପଣଙ୍କ ହିସାବରେ ବିରି ନେଇପାରିବେ। ଆପଣ ଯଦି ବ୍ଲାକ୍ କଲର୍ର ବିରି ନିଅନ୍ତି, ତାହେଲେ ଭଲ ଭାବରେ ତାକୁ ଚକୁଟିକି ଧୋଇକି ତାର ଚୋପା ଛଡ଼େଇ ନେବେ। ମୁଁ ଏଠି ପାଣି ଦେଇକି ଭଲ ଭାବରେ ଧୋଇ ନେଉଛି। 2ରୁ 4 ଥର ଧୋଇ ନେଇକି ମୁଁ ଏହାକୁ 8ରୁ 10 ଘଣ୍ଟା ପାଇଁ କଭର୍ କରିକି ରଖିନେବି, ବତୁରେଇ ନେବି। ଏ ଦେଖନ୍ତୁ, ଏଇଟା ଖଣ୍ଡେ କଖାରୁ ଅଛି। ୟାକୁ ମୁଁ ମଞ୍ଜି କାଢ଼ି ନେଇଛି। ମୁଁ ଏହାକୁ କଦ୍ଦୁକସ କରିନେବି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ବି କରି ନେଇପାରିବେ। ଏହାର ମଞ୍ଜିକୁ ପ୍ରଥମେ ମୁଁ କେମିତି କରୁଛି ଦେଖନ୍ତୁ। ସବୁ ମଞ୍ଜି ଗୁଡ଼ାକ କାଢ଼ି ନେଇଛି। ଏହାକୁ ଭଲ ଭାବରେ ଧୋଇ ନେବି। ନାଳ ଅଂଶ ତାର ଯିବା ପର୍ଯ୍ୟନ୍ତ ମୁଁ ଏହାକୁ ଭଲ ଭାବରେ ଧୋଇକି ଛାଣି ନେଉଛି। ଏହାକୁ ମୁଁ ଖରାରେ ଶୁଖେଇ ନେବି। ଆର କଖାରୁକୁ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ଗୋଟେ ଧଳା କପଡ଼ା ସାହାଯ୍ୟରେ ବାନ୍ଧିକି ଭଲ ଭାବରେ ଚିପୁଡ଼ିକି ରଖି ନେଉଛି। ଏଠି ଦେଖନ୍ତୁ, ମୁଁ ବତୁରେଇକି ରଖିଥିବା ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ଫୁଲ୍ ନାଇଟ୍ କଭର୍ କରି ମୁଁ ଏହାକୁ ରଖି ନେଉଛି। ମୁଁ ଏଠି କିଛି ମସଲା ପ୍ରସ୍ତୁତ କରୁଛି। ମସଲାରେ ମୁଁ 3ରୁ 4 ଚାମଚ ଜିରା ନେଇଛି, 2ଟା ଶୁଖିଲା ଲଙ୍କା ନେଉଛି, କିଛି ଖଣ୍ଡ ମୁଁ ଏଠି ଅଦା ନେଇଯାଇଛି। ଅଳ୍ପ ପାଣି ଦେଇକି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ମୋର ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ୟାକୁ ପୁରା ଚିକଣକି ମୁଁ ବାଟୁନି, ହାଲକା ହାତକୁ ଖଦୁଡ଼ିଆ ରହିବ ସେହିପରି ଭାବରେ ମୁଁ ୟାକୁ ବାଟି ନେଉଛି। ଏ ଦେଖନ୍ତୁ, ବିରି ନେକ୍ସଟ ଦିନ ବିରି ଟିକେ ଫେଣ ପରି ଦେଖାଯାଉଛି। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇ ନେଉଛି, କିଛି ମସଲା ଦେଇ ନେଉଛି। ଯେଉଁ କଖାରୁକୁ ମୁଁ କୋରିକି କପଡ଼ାରେ ବାନ୍ଧିକି ଶୁଖାକି ରଖିଥିଲି, ସେଇ କଖାରୁକୁ ଦେଉଛି।